ନମସ୍କାର ବନ୍ଧୁମାନେ, ମୁଁ ରାଜେଶ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଆଜି ଏକ ନୂଆ ଟପିକ୍ ଉପରେ କଥା ହେବା। ଟପିକ୍ଟି ଜାଣିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜିର ଟପିକ୍ ହେଉଛି ଟମାଟୋକୁ ଆମେମାନେ ଫ୍ରିଜରେ ରଖିବା ଉଚିତ କି ଉଚିତ ନୁହଁ। ତ ବନ୍ଧୁମାନେ, ଆପଣ ସମସ୍ତେ ଜାଣିଛନ୍ତି ଆମେ ଟମାଟୋକୁ ବହୁତ ପ୍ରକାର ରୋଷେଇ ବା ବହୁତ ପ୍ରକାର ରେସିପି ତିଆରି କରିବାରେ ଆମେ ସମସ୍ତେ ଟମାଟୋକୁ ୟୁଜ୍ କରିଥାଉ। ତ ବେଳେବେଳେ ଆମ ମନକୁ ଗୋଟେ ପ୍ରଶ୍ନ ଆସେ ଯେ ଆମେ ଟମାଟୋକୁ ସେମିତି ରୋଷେଇ ଘରେ ସେମିତି ରଖିଦେବୁ, ଯାହା ନଷ୍ଟ ହେବ ହେଇଯିବ କି ନା ଏମିତି ଆମେ ରେଫ୍ରିଜରେଟରରେ ରଖିଦେବୁ, ଯେଉଁଟାକି ବହୁତ ସମୟ ପର୍ଯ୍ୟନ୍ତ ରହିପାରିବ। ତ ଚାଲନ୍ତୁ, ଏଇ ପ୍ରଶ୍ନଟିର ଉତ୍ତର ମୁଁ ଆପଣଙ୍କୁ ଏବେ ଦେବି। ବନ୍ଧୁମାନେ, ଚାଲନ୍ତୁ ଆଜିର ଉତ୍ତରଟି ଜାଣିବା। ଉତ୍ତରଟି କ'ଣ, ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛୁ ଟମାଟୋ ପ୍ରଖର ସୂର୍ଯ୍ୟକିରଣରେ ବଢ଼ିଥାଏ। ବୈଜ୍ଞାନିକମାନଙ୍କ ମତରେ ଟମାଟୋ ଏକ ପନିପରିବା ନୁହେଁ, ବରଂ ଏହା କ'ଣ ସୂର୍ଯ୍ୟକିରଣରେ ବଢ଼ୁଥିବା ଏକ ଫଳ। ଟମାଟୋର ମଞ୍ଜି ବୃଦ୍ଧି ପାଇଁ ଅଧିକ ଜଳ ଏବଂ ସୂର୍ଯ୍ୟକିରଣ ଟମାଟୋ ଆବଶ୍ୟକ କରିଥାଏ। ବୈଜ୍ଞାନିକମାନଙ୍କ ଅନୁଯାୟୀ ଯଦି ଆପଣ ଟମାଟୋକୁ ଫ୍ରିଜରେ ରଖନ୍ତି, ତେବେ ଟମାଟୋ ଶୀଘ୍ର ନଷ୍ଟ ହୋଇପାରେ। ଏହା ସହ ବୈଜ୍ଞାନିକମାନେ କହିଛନ୍ତି ଯେ ଯଦି ଆପଣ ଟମାଟୋକୁ ରେଫ୍ରିଜରେଟରରେ ରଖନ୍ତି, ତେବେ ଏହା ତରଳି ମଧ୍ୟ ଯାଇଥାଏ। ତ ବନ୍ଧୁମାନେ, ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯଦି ଆପଣ ଟମାଟୋକୁ ଫ୍ରିଜରେ ରଖିବା ପରିବର୍ତ୍ତେ ଯଦି ଆପଣ ଟମାଟୋକୁ ବାହାରେ ରଖୁଛନ୍ତି, ତାହେଲେ ଟମାଟୋ ଅଧିକ ସମୟ ଯାଏଁ ରହିବ ବା ନଷ୍ଟ ହେବ ନାହିଁ। ତ ବନ୍ଧୁମାନେ, ଆମେ ସମସ୍ତେ ଜାଣିଲୁ ଟମାଟୋକୁ ବାହାରେ ରଖିବା ଉଚିତ, ନା କି ଟମାଟୋକୁ ରେଫ୍ରିଜରେଟର ରଖିବା। ତ ବନ୍ଧୁମାନେ, ଆମର ଏଇ ଟପିକ୍କୁ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଆପଣମାନେ ନିଶ୍ଚିତ ସେୟାର କରିବାକୁ ଭୁଲିବେ ନାହିଁ। ଆମର ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁମାନେ, ଆଜିର ଟପିକ୍କୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।